ପ୍ରୋବ୍ଲେମ ନଥିଲେ କଣ ପୋଲିସ କାହା ଘର ପାଖକୁ ଆସେ? ତା ଛଡ଼ା ତମ ପାଖରେ ମୋର କୌଣସି କାମ ନାହିଁ। ଦେଶାନ୍ତ ମାନସିଂ ପାଖରେ।
ଭାଇ ଘରେ ନାହାନ୍ତି।
ଓ ଗଡ୍, ଆପଣ ତାହେଲେ ମହାଶୟଙ୍କ ଭଉଣୀ?
କଣ ଆଶ୍ଚର୍ଯ୍ୟ ଲାଗୁଛି?
ନାଇଁ, ଭାଇ ଯେମିତିକା ଭଉଣୀ ଆଉ ଦି ପାଦ ଆଗରେ ଆଉ।
ଦେଖନ୍ତୁ, କଥା କହିବାର ସୌଜନ୍ୟତା ଭୁଲି ଯାଉଛନ୍ତି।
ସୌଜନ୍ୟତା ବିଷୟରେ ମୁଁ ବୁଝେଇବାକୁ ଆସିଛି, ବୁଝିବାକୁ ନୁହେଁ। ତା ଛଡ଼ା ମୁଁ ଏଠିକି ଆସିଛି ଘର ସର୍ଚ୍ଚ କରିବାକୁ।
ସର୍ଚ୍ଚ କରିବେ? କିନ୍ତୁ କାହିଁକି? ଘର କଣ ପାଇଁ ସର୍ଚ୍ଚ କରିବେ? ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି?
ଆପଣ ମୋ ହାୟର ଅଥରିଟି ନୁହେଁ ଯେ ମୁଁ ତମକୁ କୈଫତ ଦେବି। ତା ଛଡ଼ା ମୁଁ ଆସିଛି ଘର ସର୍ଚ୍ଚ କରିବି, ସର୍ଚ୍ଚ କଲା ପରେ ଜାଣିବି।
ମୁଁ ବି ଦେଖିବି ଆପଣ କେମିତି ଘର ସର୍ଚ୍ଚ କରିବେ।
ଶୁଣ, ମୋ ରାସ୍ତା ଛାଡ଼, ମୁଁ ଭିତରକୁ ଯିବି।
ପ୍ରଶ୍ନ ହିଁ ଉଠୁନି। ଘର ଭିତରକୁ ମୁଁ ତମକୁ ଯିବାକୁ ଦେବି ହିଁ ନାହିଁ।
ଏଇ ଯୋଉ
ମୋ ମୁଣ୍ଡ କଣ ହେଇଯାଉଛି।
ସତରେ ଏ ଲୋକଟା ସେନ୍ସଲେସ୍ ହେଇଗଲା ନା କଣ?
ଭାଇ, ଆମ ଘର ଭିତରେ ମତେ ଏକା ଦେଖି।
ଇନ୍ସପେକ୍ଟର, ତମର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀ ପ୍ରତି ଛି ଛି ଛି! ତମେ ଜଣେ ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏତେ ଚରିତ୍ରହୀନ ହେଇଗଲ କେମିତି?
Stop it! ମିଛ, ମିଛ, ମିଛ! ତମେ ଦୁହେଁ ମିଶି ମତେ ବ୍ଲାକମେଲ କରିବାକୁ ଚାହୁଁଛ।
ତମେ ଜଣେ ଲମ୍ପଟ, ତମେ ଜଣେ କାମୁକ, ତମେ ଜଣେ ପାଗଳ ପୁରୁଷ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତମ ପାଗଳାମି ଆରମ୍ଭ ହେଇଯାଏ।
ଠିକ ଅଛି, ମୁଁ ଏବେ ଏସପି ସାର୍ଙ୍କ ପାଖକୁ ଫୋନ କରୁଛି।
ନାଇଁ ନାଇଁ ଭାଇ, ନାଇଁ, କିଛି ଲାଭ ହବନି, କିଛି ବି ଲାଭ ହବନି।
ଠିକ ଅଛି, ତୁ କିଛି ଜାଣିନୁ ୟା ବିଷୟରେ। ଏହାର ବର୍ଦ୍ଦିଟା ମୁଁ ଖୋଲିଦେବି, ଆଗରେ ୟାର ଚରିତ୍ରଟା ମୁଁ ଦେଖେଇଦେବି।
ନାଇଁ ଭାଇ, ସବୁଠୁ ବେଶୀ କ୍ଷତି ହବ ମୋର, କାହିଁକିନା ଏଇ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏ ସମସ୍ୟାର ଗୋଟିଏ ସମାଧାନ, ଯଦି ସମ୍ବିତ ମତେ ମ୍ୟାରେଜ କରନ୍ତି।
ନା, ଏହା କେବେ ସମ୍ଭବ ନୁହେଁ।
ଏଇଟା ସମ୍ଭବ।
କୁହ ସମ୍ବିତ, ଆଇନ କିନ୍ତୁ ଅନ୍ଧ। ତମ ଦି ଜଣଙ୍କର କ୍ଲୋଜ ଫଟୋଟା ମୋ ମୋବାଇଲ ଭିତରେ।
ତମ ପରିବାର ବିଷୟରେ ମୁଁ ସବୁ କିଛି ଜାଣି ସାରିଛି। ତମ ଚାକିରି ଉପରେ ତମ ପରିବାର ନିର୍ଭର କରୁଛି। ତମ ଚାକିରି ଯଦି ଚାଲିଯାଏ, ତମ ପରିବାର ଲୋକ ଖାଇବାକୁ ପାଇବେ, ଆଉ ତମେ ରାସ୍ତା ଉପରେ ଭିକ ମାଗିବ, ଭିକ।
କୁହ ସମ୍ବିତ, କୋଉଥିରେ ତମେ ରାଜି? ତମେ ମୋ ଭଉଣୀକୁ ମ୍ୟାରେଜ କରିବ ନା ନାଇଁ?
ତମ ପାଇଁ ଏକମାତ୍ର ରାସ୍ତା, ହଁ ନା।
ନା।
କୁହ ସମ୍ବିତ, ତମେ ମୋ ଭଉଣୀକି ମ୍ୟାରେଜ କରିବ, ହଁ ନା ନା?
କୁହ, ହଁ ନା ନା?
ନା ନା?
କୁହ, ହଁ ନା ନା?
କୁହ ସମ୍ବିତ, କୁହ।
କୁହ, ହଁ କି ନା?
କୁହ ସମ୍ବିତ, କୁହ।
ହଁ, ମୁଁ ତମ ଭଉଣୀକୁ ମ୍ୟାରେଜ କରିବା ପାଇଁ ରାଜି।
ସମ୍ବିତ, ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି। ଏଥର ତମେ ମୋ ଭଉଣୀକୁ ମ୍ୟାରେଜ କର। ସମ୍ବିତ ମୁଣ୍ଡଟା ଟିକେ ଖରାପ ହେଇଗଲାଣି। ଆରେ ତାକୁ ନେଇଯା, ପାର୍କ ଆଡେ ଟିକେ ବୁଲେଇ।
ଠିକ ଅଛି,
ନେ।
ଆସ ସମ୍ବିତ।
ବିଜନେସ୍ କରିବି। ମୋର ପ୍ରତିବାଦ କରିବାକୁ କେହି ନାହାନ୍ତି। ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ସ୍ଲୋ ପଏଜନ, ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ଛାଡ଼େ, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ବାବୁ।
କୁଆଡ଼େ ଆସିଛୁ?
ମୋର କିଛି ଟଙ୍କା ଦରକାର ଥିଲା ବାବୁ।
ଓ, ଟଙ୍କା ପାଇଁ ଆସିଛୁ? ତୁ କଣ ଗୋଟେ ଟଙ୍କା ଗଛ? ଯେତେବେଳେ ଆସିବ ନେଇକି ଚାଲିଯିବ।
ମୋ ଭଉଣୀର ବାହାଘର ଗୋଟେ ଭଲ ଜାଗାରେ କରିବି ବାବୁ। ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି।
ଆଚ୍ଛା।
ମୁଁ ହାତ ଛଡ଼ା କରିବାକୁ ଚାହେଁନି ବାବୁ।
ଓ, ତୋ ଭଉଣୀ କି ଭଲ ଜାଗାରେ ବାହା ଦବ ବୋଲି ଟଙ୍କା ପାଇଁ ଆସିଛୁ। ଯାଉନୁ, ତୋ ଭଉଣୀ କୋଉ ଧନ୍ଦାରେ ଲଗେଇଦବ, ବେଶ ଟଙ୍କା ରୋଜଗାର କରିବ, ଆଉ ସେଇ ଟଙ୍କାରେ ତୋ ଭଉଣୀକୁ ଭଲ ଜାଗାରେ ବିବାହ ଦେଇଦବ। ଚୁପ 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 ଚୁପ, ଏକଦମ ଚୁପ।
କୁକୁଡ଼ା ବେକ ମୋଡ଼ିଲା ଭଳିଆ ବେକଟାକୁ ମୋଡ଼ିଦେବି ବାବୁ।
ହାରାମଜାଦା, ମୋ ଘରେ ଛିଡା ହେଇ ମତେ ପୁଣି ଧମକ।
ଏ ଶମ୍ଭୁ ଭାବିଥିଲା ଗୋଟେ ଭଲ ମଣିଷ ହେଇଯିବ। ତୁ ଏ ଶମ୍ଭୁକୁ ଗୋଟେ ବଦମାସ ସଜେଇଦେଲୁ, ଶେଷରେ ହାତ ଉଠାଇ ମାଡ଼ ମାରିଲୁ। କିଛି ଭଲ କରୁନି ବାବୁ, କାରଣ ଏତେ ବିଶ୍ୱାସ ସହିତ କାମ କଲା ପରେ ବି କେବେ ଅବିଶ୍ୱାସୀ କରିନଥିଲି। ଶେଷରେ ତୁ ମତେ ହାତ ଉଠାଇ ମାଡ଼ ମାରିଲୁ।
ଆରେ ତୁ ମତେ ବିଶ୍ୱାସ କର, ମୁଁ ତୋ ଉପରକୁ ହାତ ଉଠେଇ ଭୁଲ କରିଦେଇଛି, ତୁ ମତେ କ୍ଷମା କରିଦେ ଶମ୍ଭୁ।
ନା, ତୁ ଗୋଟେ ଅବିଶ୍ୱାସୀ ଭାଲୁ, ବିଶ୍ୱାସରେ ଅବିଶ୍ୱାସର ମଞ୍ଜି ବୁଣି ଦଉ। ଆଉ ତୋର ଏମିତି କିଛି ମିଛ ଛଳନା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥିବ।
ଆରେ ଏ ଶମ୍ଭୁ, ମୁଁ ଟିକେ ଟେନସନରେ ଥିଲି। ଭଗବାନଙ୍କ ନାଁରେ ଶପଥ କରି କହୁଛି ରେ ଶମ୍ଭୁ, ଭୁଲ ବଶତଃ ଏମିତି ବ୍ୟବହାର କରିଦେଇଛି। ତୁ ମତେ କ୍ଷମା କରିଦେ ଶମ୍ଭୁ, କ୍ଷମା କରିଦେ।
ତେବେ ଠିକ ଅଛି, ମୋ ଭଉଣୀର ବାହାଘର ପାଇଁ ମୁଁ ସବୁ କିଛି କରିବାକୁ ରାଜି। ତେବେ ଠିକ ଅଛି, ମତେ କଣ କରିବାକୁ ପଡିବ କହ।
ଆରେ ପାରିବ ନିଶିକାନ୍ତ ମହାପାତ୍ରର ଝିଅ ରୂପାକୁ ଉଠେଇ ଆଣି ପାରିବ?
ପ୍ରଶାନ୍ତ ମାନସିଂ, ଗୋଟିଏ ଭଉଣୀର ସୁଖ ଶାନ୍ତି ପାଇଁ ଆଉ ଗୋଟେ ଭଉଣୀର ସୁଖ ଶାନ୍ତି କେବେ ବି ମୁଁ ଜାଣିପାରିବି ନାହିଁ।
ଏଇ ତ ରାଗିଲୁ ଆଉ। ଆରେ ଟଙ୍କା ନହେଲେ ତୁ କଣ ତୋ ଭଉଣୀକୁ ଭଲ ଜାଗାରେ ବାହା ଦେଇପାରିବୁ?
ନାଇଁ।
ଟଙ୍କା ନହେଲେ ସେମାନେ ତୋ ଭଉଣୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବେ।
ନାଇଁ।
ଆଉ ଯାହା ପାଇଁ ତୁ ଏତେ କରିବାକୁ ଚାହୁଁଛୁ, ସେ ଯଦି ମରିଯାଏ ତାହେଲେ?
ନାଇଁ, ସବୁ କରିବି, ସବୁ କରିବି, ମୋ ଭଉଣୀର ବାହାଘର ଦରକାର। କହ ବାବୁ, ମତେ କେତେ ଟଙ୍କା ଦବୁ କହ।
ଲକ୍ଷେ ଟଙ୍କା ଦେବି।
ବାବୁ।
କିନ୍ତୁ କାମ ପରେ।
ତେବେ ଠିକ ଅଛି ବାବୁ, ନିଶିକାନ୍ତର ଝିଅ ରୂପା ନିଶ୍ଚୟ ଆସିବ, ନିଶ୍ଚୟ। ମୁଁ ଆସୁଛି ବାବୁ, ଆସୁଛି।
ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ସ୍ଲୋ ପଏଜନ, ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେ, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ଶମ୍ଭୁ ଭଉଣୀ ସିନା ଭଲ ଜାଗାରେ ବିବାହ ହେଲା, ହେଲେ ନିଶିକାନ୍ତ ମହାପାତ୍ରର ଝିଅ ରୂପା ହବ ମୋ ବେଡ ପାର୍ଟନର। କାହିଁକି ନା ସମ୍ବିତ ଯେମିତି ମୋ ଭଉଣୀ ଦେହରେ କଳଙ୍କର ଦାଗ ଲଗେଇଦେଲା, ଠିକ ସେମିତି ମୁଁ ତା ଭଉଣୀକୁ କଳଙ୍କିନୀ ସଜାଇ ଦେବେ।
ପକ୍ଷୀମାନଙ୍କ କାକଳି ବ୍ୟତୀତ ଏଠି ମଣିଷର ଅସୀମ ନିସ୍ତବ୍ଧତା।
ଆରେ ସେଇଥିପାଇଁ ତ ମୁଁ ତମକୁ ଏଠିକି ଡାକି ଆଣିଛି। ଏଇ ନିଷ୍ପଦତା ବଗିଚାରେ ଆମେ ଦି ଜଣଙ୍କ ମନ କଥା ଦି ଜଣ ବୁଝିପାରିବା।
ମୁଁ କିନ୍ତୁ ଅନେକ କିଛି ଭାବୁଛି ଅଲିଭା। ସେ ଅନେକ ଭିତରୁ ତମେ ତ ଏକକକୁ ଖୋଜି ପାଇଛ। ସେ ପାଇବା ଭିତରୁ ମୁଁ କିଛି ହରେଇବିନି ତ?
ବୁଝିପାରିଲିନି।
Very simple. ମୁଁ ଆସିଥିଲି କ'ଣ ପାଇଁ, କୋଉ ପରିସ୍ଥିତିରେ ପହଞ୍ଚିଲି, ମୋ ଘର ଆଉ ମୋ ପରିବାରକୁ ମୁଁ କେଉଁ ଉତ୍ତର ଦେବି?
ଆରେ ବାବା, କାହିଁକି ଏମିତି ପାଗଳଙ୍କ ଭଳି ଗପି ଚାଲିଛ କହିଲ? ମଣିଷ ଅଜାଣତରେ ଆକସ୍ମିକ ଭାବରେ ଏମିତି କିଛି ଘଟଣା ଘଟିଯାଏ। ଛାଡ଼ ସେ କଥା। ଆଚ୍ଛା, ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ତମ ମନ ମୁତାବକ ସ୍ତ୍ରୀଟିଏ ହେଇପାରିବିନି?
କିଏ କହିବ, କିଏ କହିବ ଦୁନିଆର ନୀତି କୋଉ ଆଡ଼କୁ ନେଇଯିବ?
ଆରେ ବାବା, ମୁଁ ଅଛି ନା, କାହିଁକି ଏତେ ଅନୁଶୋଚନା?
ଅନୁଶୋଚନ କରିବିନି କେମିତି? ପୋଲିସ କର୍ତ୍ତବ୍ୟ କରିବାକୁ ଆସି ମୁଁ ସାଂଘାତିକ ଭାବରେ ଫସି ଯାଇଛି। ଗୋଟିଏ ପଟେ ମୋ ବାପା, ଅନ୍ୟ ପଟେ ମୋ ଡିପାର୍ଟମେଣ୍ଟ, ମୁଁ କି ଉତ୍ତର ଦେବି?
ସେଇ ଗୋଟିଏ ଉତ୍ତର ଦବ, ମୁଁ ମୋ ଜୀବନ ସାଥୀ ପାଇସାରିଛି, ବାସ୍।
ମୁଁ କିନ୍ତୁ ଅନେକ କିଛି ଭାବୁଛି ଅଲିଭା।
ଥାଉ ଥାଉ, ତମର ଆଉ ଅଲଗା କିଛି ଭାବିବା ଦରକାର ନାହିଁ। ଯାହା ସବୁ ଘଟି ଯାଇଛି ସେ ସବୁକୁ ଭୁଲି ଯାଅ। ଏଣିକି ଯାହା ହବ ସେ ସବୁ ମୋ ଭାଇ ସମ୍ଭାଳି ନେବେ। ଏଇ ସମୀର, ଆରେ ଆସ ନା, ମତେ ଭାରି ବୋରିଂ ଲାଗୁଛି। ପ୍ଲିଜ ମତେ ଟିକେ ତମ ବାହୁ ବନ୍ଧନରେ ଭିଡ଼ି ଧର ନା।
ମୋର କିନ୍ତୁ ସେ ଉଦ୍ଦେଶ୍ୟ ନାହିଁ।
ହୁଁ, ସେ ଉଦ୍ଦେଶ୍ୟମୂଳକ ରଖି କେହି କେବେ କାହାକୁ ପ୍ରେମ କରେନି। ଏଇ ନିରୋଳା ସୁନସାନ ଜାଗା, ମୋର ଏଇ ମନୋରମ ଚେହେରା ଦେଖି ତମ ମନ ଭିତରେ କଣ କିଛି ହଉନି?
ତୋ ନାଁ ପାଖେ ପାଖେ ମୋ ନାଁ କାହିଁଲେ ଜାଣିଛୁ କି କହିଦେ ନା।
ପୂର୍ଣ୍ଣ କରିବା। ଚାଲ, ମୋ ସାଥିରେ ଚାଲ, ଅବଶ୍ୟ ପୂର୍ଣ୍ଣ ହୋଇଯିବ।
ତମ ସାଙ୍ଗରେ ଯିବି, କିନ୍ତୁ କାହିଁକି?
ଏ ଲଜ୍ଜା! ଆରେ, ଯୋଉଥିପାଇଁ ମନ୍ଦିରକୁ ଯାଇଥିଲ, ଭଗବାନ ମତେ ସେଇଥିପାଇଁ ପଠେଇଛନ୍ତି ତମ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଚାଲ, ମୋ ସାଥିରେ ଚାଲ।
ଅଭଦ୍ର, ତୋ ମୁଣ୍ଡ ଠିକ ଅଛି ତ?
ଏ, ମୋର ଯଦି ମୁଣ୍ଡ ଠିକ ନଥାନ୍ତା, ମୁଁ କୋଉ ରାସ୍ତା କଡ଼ରେ ଯାଇକି ଜରି ଗୋଟଉଥାନ୍ତି? ଆରେ, ମୋ ମୁଣ୍ଡ ଠିକ ଅଛି ବୋଲି ତ କହୁଛି। ଚାଲ ମୋ ସାଥିରେ, ସେଠି ତତେ ସୁନ୍ଦର ବର ଅନେଇ ରହିଛି। ବାସା ମନ୍ଦିର ଯାଇ କଷ୍ଟ କରିବାକୁ ପଡିବ।
କାଇଁ, ତୋ ଘରେ ତ ନିଶ୍ଚୟ ତୋ ମା ଥିବ, ତୋ ଭଉଣୀ ଥିବ ନିଶ୍ଚୟ। ତାକୁ ନେଇକି ତା ପାଖରେ ଭେଟି ଦେଇଦେ।
ଆବେ ଚୁପ୍ ଶାଳୀ, ସବୁ କହ, ହେଲେ ମୋ ମା ଭଉଣୀ କଥା କହନା। ସେ କଥା କହିଲେ ମୋ ମୁଣ୍ଡରେ ନିଆଁ ଲାଗିଯାଏ।
ତୋ ମା ଭଉଣୀ କଥା କହିଲେ ତୋ ମୁଣ୍ଡରେ ନିଆଁ ଲାଗିଯାଉଛି, ଆଉ ମୁଁ ତ ସେମିତି କାହାର ଗୋଟେ ଭଉଣୀ ହେଇଥିବି।
ବାସ୍ ବାସ୍ ବାସ୍, ବହୁତ କହିଲୁ। ମୋ ପାଖରେ ସମୟ ଖୁବ କମ। ଚାଲ ମୋ ସାଥିରେ, ଚାଲ।
ନା ନା, ମୁଁ ଯିବିନି।
ଚାଲ ଚାଲ ମୋ ସାଥିରେ।
ନା।
ଆବେ, ଆଜି ଯିଏ ମତେ ପ୍ରତିବନ୍ଧ କରିବ, ମୁଁ ସେ ଶଳାକୁ ହାଣିଦେବି। ଚାଲ ମୋ ସାଥିରେ।
ଏ ହଉଛି ଗଣତନ୍ତ୍ର। ସୁନାର ଭାରତବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବାପୁଜୀଙ୍କୁ ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲା। ହେଲେ ଆଜି ବି ସେଇ ଗାନ୍ଧୀଗୁଡ଼ାର ଦିଗ୍ଦର୍ଶନକୁ ଆଖି ଆଗରେ ରଖି ଆଜିର ନେତା ମନ୍ତ୍ରୀମାନେ ନାରୀକୁ ସୁରକ୍ଷା ଦେବା ନାଁରେ ମିଛ ଡିଣ୍ଡିରା ପିଟିଲା ବେଳେ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏ ଭଡ଼ାଟିଆ ଗୁଣ୍ଡାମାନେ। ଦିନ ଦ୍ୱିପହରେ ଭୁଜାଲିର ଧମକ ଦେଖାଇ ଝିଅ ବୋହୂମାନଙ୍କୁ ଉଠେଇ ନେଉଛନ୍ତି। ସମସ୍ତେ ଦେଖୁଛନ୍ତି, କେବଳ ନୀରବ ଦ୍ରଷ୍ଟା ସାଜି। ଏଥିରେ କଣ ନା ନାଗରିକ ବାସ୍ଫୋଟ ମାରୁଛନ୍ତି, ଆମେ ହଉଛି ସ୍ୱାଧୀନ।
ଆରେ, କିଏ ତୁ?
ଛି, ତୁମେ ତାହେଲେ ଏ ସମାଜର କୁତ୍ସିତ ମଣିଷ।
ଦେଖନ୍ତୁ, ମୁଁ ଯାହା କରିଛି ମୋ ଭଉଣୀ ପାଇଁ କରୁଛି।
ବନ୍ଦ କରନ୍ତୁ। ଆରେ, ନିଜେ ତ ଜଣେ ପ୍ରଥମବର୍ଷା ଚାନ୍ଦୁଆ, ତା ସାଙ୍ଗେ ଆଉ ଗୋଟେ ସରଳ ଝିଅକୁ କାହିଁକି କଳଙ୍କିତ କରୁଛ? ହେଲେ ମୁଁ ବୁଝିପାରୁନି, ଗୋଟିଏ ମା ପେଟରୁ ଗୋଟିଏ ଅମୃତ ଆଉ ଗୋଟିଏ ବିଷ ହେଲା କେମିତି?
ମୋ କଥାଟା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଥାଉ ଥାଉ ତୁମର ସେ କଥା। ସେଦିନ କିନ୍ତୁ ମୁଁ ତୁମର ଅସଲ ଉଦ୍ଦେଶ୍ୟ ବୁଝିପାରିନଥିଲି, ଆଜି କିନ୍ତୁ ଠିକ ବୁଝିପାରୁଛି। ଏ ଝିଅ ଯଦି ତୁମ ଭଉଣୀ ହେଇଥାନ୍ତା, ତୁମେ କଣ ତାକୁ ବାଜି ଲଗେଇ ପାରିଥାନ୍ତ? ଆରେ, ତୁମ ହୃଦୟ ତ ପଥରରେ ତିଆରି। ଆଖିର ବୁନ୍ଦା ବୁନ୍ଦା ଲୁହ, ଅସରନ୍ତି କୋହ, ଅନାବିଳ ସ୍ନେହର ମୂଲ୍ୟ ତୁମେ କଣ ବୁଝିବ? ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ଯା ପରା କହୁଛି।
ଆପଣ
ବାଟୋଇ।
ନା।
ତେବେ କଣ ଭାବୁଛ?
ଦେବଦୂତ, ଗୋଟେ କଥା ପଚାରିବି?
ପଚାର।
ଏଇ କିଛି ସମୟ ପୂର୍ବରୁ ଆପଣ ଯୋଉ ଲୋକଟା ସାଙ୍ଗରେ କଥାବାର୍ତ୍ତା କଲେ, ତାର ଉଦ୍ଦେଶ୍ୟଟା ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରିବନି, ଆଉ ବୁଝିଲେ ବି କିଛି କରିପାରିବନି, କାରଣ ମଣିଷ ଯାହା କରେ ଏଠି ବୁଝି ସୁଝି ବି ଭୁଲ କରେ। ଏ ହଉଛି ସେମିତି ଗୋଟେ ମଣିଷ। ଛାଡ଼, ଏଥର ତୁମେ ବିପଦ ମୁକ୍ତ। ମୁଁ ଆସୁଛି।
ଶୁଣ, ଗୋଟେ କଥା ପଚାରିବି ବୋଲି ଭାବୁଥିଲି, କହିବି?
ତୁମେ ଭାବୁଥିବା କଥା ଆବେଗପୂର୍ଣ୍ଣ ଭାବନା ନୁହେଁ ତ? ତୁମ ଭାବୁଥିବା କଥାର ମୁଁ ସାରାଂଶ ବୁଝିପାରୁଛି, ହେଲେ ସବୁ କଥାର ଗୋଟିଏ ଅର୍ଥ, ସେ କଥା ଭାବିବା ଭୁଲ। ତେବେ ଠିକ ଅଛି, କଣ କହିବା କଥା କୁହନ୍ତୁ।
ମୁଁ କଣ ତମ ଭଉଣୀ ହେଇପାରିବିନି? ଭଉଣୀ ହେବା ପାଇଁ ଯୋଉ କର୍ତ୍ତବ୍ୟ ତମେ ତାକୁ କରି ଦେଖେଇଛ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ଆରେ, ଭାଇ ଭଉଣୀ ସମ୍ପର୍କ ଠାରୁ ଏ ଦୁନିଆରେ ଆଉ ବଡ଼ ସମ୍ପର୍କ କଣ ଅଛି? ଯଦି ତୁମର ଏତେ ଇଚ୍ଛା, ତାହେଲେ ଠିକ ଅଛି, ବାନ୍ଧେଇ ପାର।
ସମୁଦି, ନମସ୍କାର ସମୁଦି।
I, ମୁଁ ତୁମକୁ ନିଶିକାନ୍ତ ବାବୁ କହୁଛି, ତମେ ଘଣ୍ଟେଶ୍ୱର ବାବୁ କହୁନ, କଣ ସିଧା ସମୁଦି ହେଲେ?
ହେଲେ ଆଉ କଣ, ଆଉ କେଇଟା ଦିନ ପରେ ତମ ପୁଅ ସହିତ ମୋ ଝିଅର ବାହାଘର ହବ। ଏବେଠାରୁ ସମୁଦି ଡାକିଲେ କ୍ଷତି କଣ?
ଘଣ୍ଟି ବଜାଇ ଭଲ କହଳ କଥା କହୁଛ ନାଇଁ? ହୟ, ଇଏ ସିନା କ୍ଷୀରରେ ସର ପକାଏ, ଆଉ ତମେ ତ କଣ ପାଣିରେ ସର ପକେଇଲଣି। ଆଉ ଏମିତି କହଳିଆ ସମ୍ପର୍କ ଯୋଡ଼ି ଦେଇ ଆଉ ଯୌତୁକ ଟଙ୍କାଟା ଫାଙ୍କି ଦବ ବୋଧେ। କିଏ ଟଙ୍କା କାଇଁ? ରାତି ପାଇଲେ ବାହାଘର, ଯୌତୁକ ଟଙ୍କା କାଇଁ?
ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି। ସମୟ ସୁବିଧା ଦେଖି ମୁଁ ଆପଣଙ୍କ ଟଙ୍କାଟା ନିଶ୍ଚିନ୍ତ ପରିଶୋଧ କରିଦେବି।
ଘଣ୍ଟି ବଜାଇ ବାହାଘରଟା କଣ ଛୋଟିଆ କଥା? ତା ଛଡା ଲକ୍ଷେ ଲକ୍ଷେ ଲାଗିବ କି? ତାର ବାଜା ବାଣ ଲାଇଟ, ଇଏ ଯେଉଁ ପ୍ରକାର ବାହାଘର ହେଲାଣି ଭାଇମାନେ, ତାକୁ ଯୋଗାଡ଼ ଯନ୍ତ୍ର କଲା ବେଳକୁ ସେଦିନକୁ ଏକଦମ ଟାଇଟ। କହୁନାହାନ୍ତି ଭାଇମାନେ, ଟାଇଟ ନାହିଁ? ଆଗରୁ ବ୍ୟବସ୍ଥା ନ କଲେ ସବୁ ମିଳିବ କହିଲ? ମିଳିବ? ଏଇଠି ନିଶିକାନ୍ତ ବାବୁ, ଯୌତୁକ ଟଙ୍କା ହାପେ ପହଞ୍ଚେଇ ଦବ, ନଚେତ ବାହାଘର ଘଣ୍ଟି ବଜେଇ ଠପ କରିଦେବି ମୁଁ ଘଣ୍ଟ।
ପୁଅଟାକୁ ପାଠ ପଢେଇ ପୋଲିସ ଚାକିରି କରେଇଲି। ଭାବିଥିଲି ସବୁ ସୁବିଧା ଅସୁବିଧାରେ ମୋ ଝିଅ ବାହାଘରରେ ସବୁ ଟଙ୍କା ଖର୍ଚ୍ଚ କରିବ, ହେଲେ ସେଇଟା ସ୍ୱାର୍ଥପର ହେଇଗଲା। ସବୁ ଆଶା ମୋର ଆଶାରେ ରହିଗଲା। ଆଉ ଗୌରଟା, ସେଇଟା ତ ହୁଣ୍ଡାଟା ସହରକୁ ଯାଇଛି, କି ଚାକିରି କରିବ, କେତେ ବା ଟଙ୍କା ଆଣିବ? ଆଉ ସରୋଜଟା।
ବାପା, କାହିଁ ତମେ ଚିନ୍ତା କରୁଛ କହିଲ ବାପା? ଆମ ରୂପାର ବାହାଘର ନିଶ୍ଚିତ ହବ। ଏଇ ନିଅ, 50,000 ଟଙ୍କା ଅଛି।
ଆରେ, ଏତେ ଟଙ୍କା ତ କମ୍ପାନୀ ଦେଲା କେମିତି?
ନାଇଁ ବାପା, କମ୍ପାନୀ ଆମର କ୍ଷତିରେ ଚାଲିଛି, ଆଉ ସେ ଏତେ ଗୁଡ଼ିଏ ଟଙ୍କା ଦବ କୋଉଠୁ? କମ୍ପାନୀ ମାନେ ତ ଏଠି ତାଲା ପକେଇ ହରତାଳ କରୁଛନ୍ତି, ସେ ଆଉ ଟଙ୍କା ଦେଇପାରିବେନି ବାପା।
ହେ ସରୋଜ, ଆରେ ଖାଲି ମୁହଁରେ ତୋତେ ଏତେ ଟଙ୍କା ଦେଲା କିଏ?
ବାପା, ସେ କଥା ମୁଁ ପରେ କହିବି, ତମେ ଆଗେ ତାକୁ ନେଲ, ତାର ଟଙ୍କା ନେଇ ଦେଇ ଆସ, ନିଅ।
ଆରେ ତୁ ଚୋରି କରିଛୁ କି ମଣିଷ ମାରିଛୁ କି ଡକାୟତ କରି ଏ ଟଙ୍କା ଆଣିଥିବୁ, ଶେଷରେ ମୋ ଝିଅଟା ମଙ୍ଗଳ ସାଜି ବେଦୀ ଉପରେ ବସିଲା ବେଳକୁ ପୋଲିସ ତୋତେ ବାନ୍ଧି ନେବ, ବେଦୀରୁ ବର ଫେରିଯିବ, ଆଉ ମୋ ଝିଅର ଅବସ୍ଥା କଣ ହବ କହିଲୁ? ଯା, ତୁ ସେ ଟଙ୍କା ନେଇ ଚାଲି ଯା, ଚାଲି ଯା ତୁ।
ବାପା, ତମ ସରୋଜଟା ଉପରେ ତମର କଣ ଭରସା ନାହିଁ? ତମ ସରୋଜଟା କଣ ଏତେ ଖରାପ ଯେ ସେ ଚୋରି କରିବ କି ମଣିଷ ମାରିବ? ଆପଣ ଯାହା ସବୁ ଭାବୁଛନ୍ତି, ମୁଁ ସେ କାମ କିଛି କରିନି ବାପା।
ଆରେ କୋଉଟା ଠିକ ବୋଲି ତୁ କହୁଛୁ? ଆରେ ତୁ ଯଦି କହୁଛୁ ତୁ ଚୋରି କରିନୁ କି ମଣିଷ ମାରିନୁ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ଦେଲା କିଏ?
ବାପା, କେତେ ବଡ କଥାଟିଏ କହିଦେଲ। ଏଇ 50,000 ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଉଛି ବାପା। ବାପା,
ଆରେ କଣ କଲୁ ରେ? ଶେଷରେ ମନୁଷ୍ୟ ଜୀବନର ଅମୂଲ୍ୟ ସମ୍ପଦଟାକୁ ବିକ୍ରି କରିଦେଲୁ।
କଣ ଆଉ କରିଥାନ୍ତି ବାପା?
ଏଇ 50,000 ଟଙ୍କା ପାଇଁ ସମସ୍ତଙ୍କ ପାଖରେ ହାତ ପାତିଲି ବାପା, କେହି ବି ମତେ ସାହାଯ୍ୟ କଲେନି। ପାଗଳଙ୍କ ଭଳିଆ ତା ପାଖରେ ଗୋଡ଼ ହାତରେ ପଡ଼ିଲି। ସବୁଠାରୁ ନିରାଶ ହେଲା ପରେ ମୁଁ ବାଧ୍ୟ ହେଇ ବାଟଟାକୁ ଆପଣେଇ ନେଲି।
ବାପା,
ଏ ଭାଇ, ମୁଁ କିଡନୀ ବିକ୍ରି କରିଦେଇଛି ବୋଲି ତମେ ମନ ଦୁଃଖ କରୁଛ? କାଇଁ, ମୁଁ ତ ମନ ଦୁଃଖ କରୁନି।
ନାଇଁ, ସେ କଥା ନୁହେଁ।
ଭାଇ,
ଆଉ କୋଉ କଥା ତୁ କହୁଛୁ?
ମୁଁ କାହାକୁ ନ ଜଣେଇ ବାହା ହୋଇଯାଇଛି।
କଣ କହିଲୁ ତୁ? ତୁ ତ ମୋ ଘରର ଏରୁଣି ବନ୍ଧ ବି ଡେଇଁ ପାରିବୁନି।
ବାପା, ସିଏ ପରା ଆମ ବଡ ଭାଇ, ଯେତେ ଭୁଲ କଲେ ବି ତମେ ତାକୁ କ୍ଷମା କରିଦିଅ।
ସେଇଟା ଗୋଟେ ଜାରଜ, ତା ମାର ଉପପତିର ସନ୍ତାନ। ତା ଛଡା ଏ ନିଶିକାନ୍ତ ମହାପାତ୍ର ରକ୍ତରୁ କେବେ ଏମିତି ଅମଣିଷ ଜନ୍ମ ନେବନି।
ନାଇଁ ବାପା, ଗୋଟେ ପରିସ୍ଥିତିରେ ପଡ଼ି ଏ ଘରର ନୀତି ନିୟମ ସମ୍ବିଧାନ ମୁଁ ସବୁ ଭୁଲି ଯାଇଛି।
କୋଉ ପରିସ୍ଥିତି କଥା ତୁ କହୁଛୁ? ହଁ, ପରିସ୍ଥିତି ଦେଖାଉଛୁ ମତେ ତୁ?
ନାଇଁ ବାପା, ମୁଁ ଯାହା କରିଛି ଏଇ ଘରର ଇଜ୍ଜତ ପାଇଁ।
ଆରେ, କୋଉ ଇଜ୍ଜତ କଥା ତୁ କହୁଛୁ? ଯିଏ ଭଉଣୀ ବାହାଘର ପାଇଁ ଗୋଟିଏ ଟଙ୍କା ଦବାକୁ ମନା କରିଦିଏ, ଭାଇ ଭାଇ ମଧ୍ୟରେ ଭାଗ ବସାଏ, ତାର ପୁଣି ଇଜ୍ଜତ ପ୍ରତି ଏତେ ଲୋଭ? ଯା, ତୁ ଏ ପରିବାର ପାଇଁ ମରି ଯାଇଛୁ।
ନା ବାପା, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି। ପରିସ୍ଥିତିର ଆଞ୍ଜୁଳା ଆଞ୍ଜୁଳା ବିଷ ପିଇ ମୁଁ ଶାଳଗ୍ରାମ ଉପରେ ପାଦ ଥାପିଛି।
ଭାଇ,
ମୋ ପ୍ରାୟଶ୍ଚିତ ପାଇଁ ମତେ ମାର, ମତେ ମାର ବାପା।
My foot! ମୋ ନାଁ ଅଲିଭା। କେତେବେଳେ ମୁଁ ମାରେ ଚୌକା, କେତେବେଳେ ମୁଁ ମାରେ ଛକା। ଆରେ ବାহ, ଏଇ ଫାଷ୍ଟ ଦେଖିବା ପାଇଁ, ନିଜ ବାପାଙ୍କର ବିଶ୍ୱସ୍ତ ହବା ପାଇଁ ମତେ ବାହାରେ କଣ ପାଇଁ ନେଇ ଆସିଲ? ଅଲିଭା, ତମେ ଏଠି ଅପେକ୍ଷା କର, ମୁଁ ଟିକେ ଆସୁଛି। ଏଇଆ ତମେ ଦେଖିବାକୁ ଆସିଛ? ହେଲେ ତମର ଏଇ ଆର୍ଯ୍ୟ ବାଜ୍ୟ କଥାବାର୍ତ୍ତା I don't like. ହଁ, ଇଏ ବୋଧେ ତମ ବାପା। ନମସ୍କାର ଫାଦର। କି ଗନ୍ଧ!
ଭାଉଜ, ସଂଯତ ହେଇ କଥାବାର୍ତ୍ତା କର।
ମାଇ ଫୁଟ! ସଂଯତ ହେଇ କଥାବାର୍ତ୍ତା ନ କଲେ କଣ କରିବ ତମେ ମତେ?
ଭାଇ, ତମେ ଏଠି ଛିଡା ହେଇଛ, ସେ ବାପାଙ୍କୁ ଆଡୁ ସାଡୁ କଣ ଏମିତି କହୁଛନ୍ତି?
ଭାଉଜ ବୋଲି କୁହ। Don't mistake. ସେ ନୁହେଁ ଭାଉଜ।
ଓ, ଚୁପ୍ କର।
କଣ ହେଲା? ମୁଁ ଚୁପ୍ କରିବି? କଣ ବାଧି ଯାଉଛି? ବାଧି ଯାଉଛି ନା ତମକୁ? ହେଲେ ତମେ ଏମାନଙ୍କୁ ଭଲ ଭାବରେ ବୁଝାଇ ଦିଅ, ମୁଁ କୌଣସି ଆର୍ଯ୍ୟ ବାଜ୍ୟ ଫ୍ୟାମିଲିର ଝିଅ ନୁହଁ ଯେ ଏମାନଙ୍କର ଚୁଟକିରେ ମୁଁ ଚମକି। ଓହୋ, ତମେ ଏମାନଙ୍କ ପରମିଶନ ନେଇ ମ୍ୟାରେଜ କରିନ ତ ତମ ବାପା ତମକୁ ପନିଶମେଣ୍ଟ ଦଉଛନ୍ତି? ମାନେ ମିଷ୍ଟର ଶ୍ୱଶୁର ନିଶିକାନ୍ତ ମହାପାତ୍ର।
ହଁ, ଠିକ କହିଛ। ସହରରୁ ଆସିଥିବା ପାଠୋଇ ଆଭିଜାତ୍ୟ ଘରର ଝିଅ, ସେ ପୁଣି ଶ୍ୱଶୁରର ନାଁ ଧରି ସମ୍ବୋଧନ କରୁଛି। ବା ବାରେ ବଡ ଲୋକ ଘରର ଝିଅ, ତମ ବଡ ଲୋକ ପଳିଆକୁ ସତ ଠିକ। ତା ଛଡା ତମ ବାପା ଜଣେ ନିଶ୍ଚିତ ଗୋଟେ ଛୋଟ ଲୋକ ହେଇଥିବେ।
କଣ ହଉଛି ରେ?
ଆଚ୍ଛା, ଶ୍ୱଶୁରର ନାଁ ଧରି ଡାକିଦେଲି ବୋଲି କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ନାଇଁ ବୋଉମା, ମହାଭାରତଟା ଅଶୁଦ୍ଧ ହୋଇନି, ବରଂ ମୋ ବାପା ପୁଣିଆକୁ ଶତ ଧନ୍ୟବାଦ, ଏ ରକ୍ତ ଲିଗାଡ଼ି ପୁଅକୁ ମୋର ଚାକିରି କରେଇଥିଲି। ଭାବିଥିଲି ପୁଅ ବାହାଘର ଗଲେ ଏ ଗାଁ ଦାଣ୍ଡଟା ଦୁଲୁକିବ, ବାଜା ବାଣ ରୋଷଣୀରେ ଏ ଗାଁଟା ପୁରି ଉଠିବ, ଆଉ ବୋହୂ ଶ୍ୱଶୁର କହି ସଞ୍ଜ ସକାଳେ ମୋ ସେବା କରିବ। ଆଉ ଏ ମୋ ବୋହୂ ମୋ ନାଁ ଧରି ଡାକୁଛି, ନାଁ ଧରି ଡାକୁଛି।
ତମ ସମସ୍ତଙ୍କୁ ମୁଁ ଚିହ୍ନି ସାରିଲିଣି, ଆଉ ମତେ କାହାରିକୁ ଚିହ୍ନିବା ବାକି ନାହିଁ। ଏ ଘର ଭିତରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, କେବେ ବି ମୁଁ ଏଠି ଶାନ୍ତିରେ ରହିପାରିବିନି। ତମମାନଙ୍କୁ ଚିହ୍ନିବା ମୋର ଆଉ କେବେ ବି ବାକି ନାହିଁ। ସମସ୍ତଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଲିଣି, ଆଉ ଚିହ୍ନିବା ପାଇଁ ଏତିକି ଟିକେ ବି ମୋର ଇଚ୍ଛା ନାହିଁ, କି ଏଠି ରହିବା ପାଇଁ ବି ମୋର ଇଚ୍ଛା ନାହିଁ।
ଅଲିଭା!
କଣ ଡରିବି କଣ ତମ ଧମକରେ?
ନାଇଁ, ଧମକରେ କିମ୍ବା ଭୟରେ ନୁହେଁ, ବରଂ ଲଜ୍ଜାରେ।
ଆଉ ଆଚ୍ଛା, ଆବେ ଏଇ ଛୋଟ ଲୋକ, କୋଉଟା ଠିକ କୋଉଟା ଭୁଲ ସେଇଟା ତୁ କହିବୁ? ତୋ ଠାରୁ ସେଇଟା ମୁଁ ଶିଖିବି?
ଠିକ ଭୁଲ ଅଧିକାର ଅଛି, ନିଶ୍ଚୟ ଅଛି, କାହିଁକି ନା ସିଏ ହଉଛି ଏ ଘରର ପୁଅ, ଆଉ ତମେ ଏ ଘରର ପୁଅକୁ ବାହା ହେଇଛ ସତ, ଏ ଘରର ବୋହୂ ମୁଁ ସ୍ୱୀକୃତି ଦେଇପାରିବିନି, କାହିଁକି ନା ମୁଁ ଗୋଟିଏ ମୂଲ୍ୟହୀନ ବାପା, ଗୋଟିଏ ମୂଲ୍ୟହୀନ ଶ୍ୱଶୁର।
ମାଇ ଫୁଟ! ଏ ନୂଆଳିଆ ଚାଳ ଘର, ଏଠି ଯଦି ମୁଁ ରହେ ନା ମୋ ଜୀବନଟା ପୁରା ନଷ୍ଟ ହେଇଯିବ। ଏ ଘରେ ମୁଁ ରହିପାରିବିନି। ଏ ସମ୍ବିତ, ଆସ ଆମେ ଆମ ଘରକୁ ଚାଲିଯିବା।
ନା, ଏହା କେବେ ସମ୍ଭବ ନୁହେଁ।
ଠିକ ଅଛି ମିଷ୍ଟର ସ୍ୱାମୀ ମହାଶୟ, ତମର ରହିବାର ଅଛି ତ ତମେ ଏଠି ରୁହ, ମୋର କିଛି କହିବାର ନାହିଁ। ହେଲେ ଏମାନଙ୍କୁ ଭଲ ଭାବରେ ବୁଝେଇ ଦବ, ଏମାନେ ଯେମିତି ମତେ କେବେ ଟେନସନ ନ ଦିଅନ୍ତି। ଆଉ ଯଦି ବା ଟେନସନ ଦିଅନ୍ତି, ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମୁଁ ମାରେ ଚୌକା, କେତେବେଳେ ମୁଁ ମାରେ ଛକା। ଏ ସନ୍ଦୀପ, ଆସ ମୋ ବେଡରୁମଟା ମତେ ଦେଖାଇ। ମାଇ ଫୁଟ।
ବାପା, ମୋ ଭୁଲ ପାଇଁ ମତେ କ୍ଷମା କରିଦେବେ।
ବାପା, ତମେ କାନ୍ଦୁଛ ବାପା? କାହିଁ କାନ୍ଦୁଛ ବାପା? ଏଇଟା ପରା କଳିଯୁଗ, ଏଠି ସ୍ନେହ ମମତାର ମୂଲ୍ୟ କିଛି ନାହିଁ ବାପା। ଏତେ ତ୍ୟାଗ କରିକି ଭାଇକୁ ପାଠ ପଢେଇ ମଣିଷ କଲ, ସେ କଣ କଲା ତମେ ଦେଖିଲ ନା? କେମିତି ତମେ ସହୁଛ ବାପା, କେମିତି ତମେ ସହୁଛ?
ଆରେ ସରୋଜ, ସରୋଜ, ଆରେ ଅଯୋଧ୍ୟା ନାହିଁ ରେ। ସେଦିନ ରାମଚନ୍ଦ୍ର ପିତାଙ୍କ ଆଦେଶ ପାଳନ କରିବାକୁ 14 ବର୍ଷ ବନକୁ ଯାଇଥିଲେ, ଆଉ ଶ୍ରବଣ କୁମାର ଅନ୍ଧ ପିତା ମାତାକୁ କାନ୍ଧରେ ବୋହି ରାଜ୍ୟ ରାଜ୍ୟ ବୁଲାଉଥିଲେ। ଜମଦଗ୍ନିଙ୍କ ଆଦେଶରେ ପରଶୁରାମ ମାତୃହତ୍ୟା କରିଥିଲା। ଇଏ ଏମିତି ଏକ ଯୁଗ, ବାପାକୁ ମିଳୁଛି ନିର୍ଯାତନା। ଇଏ ଏମିତି ଏକ କାହାଣୀ, ନା କାହାକୁ କହି ହେଉଛି ନା ସହି ହେଉଛି।
ଲେଖି ହେଉଛି। ଇଏ କେଉଁ ଚଳଚ୍ଚିତ୍ରର କାହାଣୀ ନା କେଉଁ ନାଟକର କାହାଣୀ ନା କେଉଁ ଧାରାବାହିକର କାହାଣୀ? ଇଏ ପୁରା ହେଉଛି ଏ ନିଶିକାନ୍ତ ମହାପାତ୍ରର ଅମୀମାଂସିତ ଅକୁହା କାହାଣୀ। ଅକୁହା କାହାଣୀ ଶୁଣିବ କିଏ?
ବୋମା, ବୋମା, ବୋମା!
ଯାଉଛି ବାପା, ଯାଉଛି। ବାପା, କଣ ହେଲା ବାପା? ଆପଣଙ୍କ ହାତରେ ଏତେ ଖେଳନା?
ଆରେ ମା, କେଡ଼େ ବୋକି ଝିଅଟା ମା କହିଲ। ଆଉ କିଛି ଦିନ ପରେ ଘରକୁ କଥା କୁହା କଣ୍ଢେଇଟି ଆସିବ। ଆସି ସେ ଯେତେବେଳେ ମତେ ପଚାରିବ, ଜେଜେ, ମୋ ପାଇଁ ସବୁ କଣ ସାଇତି ରଖିଛ, ମୁଁ ତାକୁ କଣ ଉତ୍ତର ଦେବି କହିଲ? ତେଣୁ ଏସବୁ ଆଡଭାନ୍ସ ନେଇ ଆସିଛି। ଆରେ ରଖରେ ମା, ଏସବୁ ସାଇତି ରଖ। ଦେଖିବୁ ରେ ମା, ଏ ଘରକୁ ନାତି କି ନାତୁଣୀଟି ଆସିଲେ ମୁଁ ସମସ୍ତଙ୍କୁ ମିଠା ବାଣ୍ଟି ଖୁସି କରେଇଦେବି।
ମିଠା ପାଇଁ ଆଉ କଷ୍ଟ କରି ମାର୍କେଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମୁଁ ସାଙ୍ଗରେ ନେଇ ଆସିଛି ସୁନପାମ୍ପୁଡ଼ି, ପାଟିରେ ପକେଇଦବ ଆଉ ମିଳେଇ ଯିବ।
ତମେ କିଏ?
କି ଆଶ୍ଚର୍ଯ୍ୟ ଲୋକ, ମତେ କଣ ପଚାରୁଛ? ତମ ବୋହୂଙ୍କୁ ପଚାରୁନ।
ନାଇଁ, ମତେ ବିଶ୍ୱାସ କରନ୍ତୁ ବାପା, ଏ ଲୋକ କିଏ ମୁଁ ଆକୁ ଚିହ୍ନିନି କି ଜାଣିନି।
ତମ ପେଟର ସେ ପିଲାଟା।
ଏ ଭଦ୍ର, କାହା ସାମ୍ନାରେ କେମିତି କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଜଣେ ଭଦ୍ର ଲୋକ ଘରକୁ ଆସି ତା ବୋଉ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ।
ମୁଁ ଦେଖୁଛି ତମେ ନିହାତି ଜଣେ ଅଭଦ୍ର ଲୋକ। ହୟା, ମୁଁ ଖୋଜୁଛି ମୋ ଜିନିଷକୁ, ତମ ଘରେ ଲୁଚେଇ ରଖି ମତେ କଣ ନାଲି ଆଖି ଦେଖାଉଛ? ଏ ଦୀପା ହଉଛି ମୋର, ତା ପେଟର ପିଲାଟା ବି ମୋର। ଅନେକ ଦିନ ଆଗରୁ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ। ତା ଭାଇ ବିବାହ ନ ଦେବାରୁ କହିବାରୁ ଘର ଛାଡି ଲୁଚି ଲୁଚି ଚାଲି
ଏ ବୋଉ,
ଆଡ୍ରେସ ଦେଇଛି ଯେ ଶଳା ସହର ସାରା ଖୋଜି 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 ଆସି ତମ ଘରେ ପହଞ୍ଚିଲେ।
ଏ ବୋଉ, ସେ କଣ ଏମିତି କଥା କହୁଛି? ସେ ଏମିତି କଥା କଣ କହୁଛି?
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ଲୋକ ସହିତ ମୋର କୌଣସି ସମ୍ପର୍କ ନାହିଁ। ପାପ ସମ୍ପର୍କ ତ ବହୁତ ଦୂରର କଥା।
ହେ ଭଗବାନ, ଏ ନାରୀ ଜାତି ଗୁଡାକ ଏତେ ବଡ ବେଇମାନ। ଭଲ ଘର ଦେଖି ଆଶ୍ରୟ ମିଳିଗଲା ପରେ ପୁରୁଣା ପ୍ରେମ, ଏମିତି ପୁରୁଣା ପ୍ରେମିକାକୁ ପୁରାପୁରି ଭୁଲି ଯାଆନ୍ତି। ଛାଡ଼ ସେ କଥା। ଏମିତିକି ତା ପେଟର ସନ୍ତକକୁ ବି ଫାଙ୍କି ଦିଅନ୍ତି ଯେ।
ଏ ଭଦ୍ର, ମୋ ବୋଉ କହୁଛି ତତେ ଚିହ୍ନିନି କି ଜାଣିନି। ଜଣେ ଭଦ୍ର ଲୋକ ଘରକୁ ଆସି ତା ବୋଉ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ। ଆରେ ଏଠୁ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ହଁ, ଆପଣ ଏ କଣ କରୁଛନ୍ତି ସାର୍?
ସମ୍ପର୍କଟା ଆମ ଦି ଜଣଙ୍କ ଭିତରେ ସୀମିତ ଥିଲା, ତମେ ଏ କଥା ଜାଣିନ। ତେଣୁ ଏଇଠି ତମରି ଆଖି ଆଗରେ ଆମେ ଦି ଜଣ ଦେଖିବ କେମିତି ସମ୍ପର୍କ ଯୋଡୁ।
ସାହସ କମ ନୁହେଁ, ମୋ ସାମ୍ନାରେ ଏତେ ବଡ଼ କଥା କହିପାରୁଛୁ କେମିତି ବେ?
ମୁଁ ଦେଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜିର, ସ୍ଲୋ ପଏଜନ। ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ଛାଡ଼େ, ଛଟପଟ କରି ମାରେ। ଆଇନି ଟଣ ଟଣ କେ ହାତ ମାରିଦେଲେ ପସ୍ତେଇବୁ। ଏବେ ତୋ ବୋଉର ଲଙ୍ଗଳା ଦେହଟା ତୁ ଦେଖିବୁ। ନାଇଁ ନାଇଁ, ତୋ ବୋହୁର ଲଙ୍ଗଳା ଦେହଟା ତୁ ଦେଖିପାରିବୁ। ଠିକ ଅଛି, ମୁଁ ତତେ ଭିତର ଘରେ ବାନ୍ଧି ପକେଇଦେବି, ତାପରେ ତୋ ବୋଉ ସାଙ୍ଗରେ କାରେ ମାରେ କରିଦେ। ଆରାମଜାଦା, ଚାଲ। ଏବେ ତୋ ଶ୍ୱଶୁର ଆଉଟ ହେଇଗଲା। ଆଲୋ ଆ ଆ, ମନ ଇଚ୍ଛା ଯାଚ୍ଛାତା କରିବା।
ନାଇଁ, ମୁଁ ତମ ହାତ ଧରି ତମର ଏତେ ବଡ଼ ସର୍ବନାଶ କରୁନି। ଦୟାକରି ତମେ ଏଠୁ ଚାଲିଯାଅ।
ମୋ ଆଖି ଯାହା ଉପରେ ପଡେ ମୁଁ ତାକୁ ସର୍ବନାଶ ନ କଲା ଯାକେ ଛାଡ଼ିନି। ସେଦିନ ତୋରି ପାଇଁ ତୋ ଭାଇ ମୋ ଉପରକୁ ହାତ ଉଠେଇଲା। ଆଜି ତା ପ୍ରତିଶୋଧଟା ମୁଁ ତା ଠାରୁ ନେବି।
ତୋର ଏତେ ସାହସ, ତୁ ମୋ ଘରେ ପଶି ମୋ ସ୍ତ୍ରୀର ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ?
ଆବେ ଶଳା, ତୁ ତାହେଲେ ତାରି ସ୍ୱାମୀ। ଆଗ ତୋ କଥା ବୁଝିବି, ତାପରେ ସେ ଶାଳୀ ମାଇକିନିଆ କଥା ବୁଝିବି। ହାରାମ ଜାଦା,
ନାରୀ ମାଂସ ଲୋଭୀ ଶୈତାନ, ଜଣେ ଭଦ୍ରଲୋକ ଘରେ ପଶି ଏମିତି ଅଭଦ୍ରାମି କରିବାକୁ ତତେ ଟିକେ ଲାଜ ଲାଗୁନି? ପଳେଇ ଯା, ପଳେଇ ଯା ତୁ
ଯଦି ନ ଯାଏ, ନାଇଁ ନାଇଁ, ତୋ ଘରେ ମୁଁ କାହିଁ ରହିବି? ଆଉ ଯିବି ଯେ, ହେଲେ ମୋ ମାଇକିନିଆକୁ ସାଙ୍ଗରେ ନେଇକି ଯିବି।
ଏଇଠି ଠିଆ ହ।
ଆଉ
ଆରେ ହେ ହାରାମ, ମୋ ସ୍ତ୍ରୀକୁ ତୋ ସ୍ତ୍ରୀ କହିପାରୁଛୁ କେମିତି ବେ?
ହଁ, ଶଳା କି ଅସମ୍ଭବ କଥା! ସେ ତୋ ସ୍ତ୍ରୀ, ମୋ ସ୍ତ୍ରୀକୁ ଆଣି କହୁଛୁ କଣ ନା ତୋ ସ୍ତ୍ରୀ? ଠିକ ଅଛି, ତୋରି ଆଖି ସାମ୍ନାରେ ମୁଁ ତାକୁ ଦୁଷ୍କର୍ମ କରିବି।
ଆରେ ସମୟ, ସେ କଣ ଆସି ଆମ ଘରେ ଜୁଲମ ଚଳେଇଛି? ମୁଁ ତା ଲୋକ କଥା କିଛି ବୁଝିପାରୁନି।
ବାପା, ସେଇଟା ଗୋଟେ ନିହାତି ପାଗଳ, ତା କଥା ଆଦୌ ଚିନ୍ତା କରନ୍ତୁନି। ଚାଲ, ଘର ଭିତରକୁ ଚାଲ।
ଅଲିଭା, କୁଆଡ଼େ ଗଲୁ? ନା ଶଳା ପୋଲିସିଆ ସ୍ୱାମୀ ପାଇଛି ଆଉ ଏସି ଲଗେଇ ଡନଲପ ଉପରେ ଶୋଇଥିବ। ଅଲିଭା, ଅଲିଭା।
ଆରେ ଭାଇ, ତମେ?
ଭାଇ ଶଳା କି ଭାଇ? ତତେ କଲିକତା ବେଶ୍ୟା ଗଳିରୁ ଆଣିଥିଲି ଏନ୍ଜୟ କରିବୁନି, ତୁ ବନିଶି ପକାଇ ଛାଟିଦେଲୁ, ମୁଁ ହେଇଗଲି ଭାଇ। ଆଉ ସେ ଶଳା ସମ୍ବିତ ହେଇଗଲା ତୋ ଘଇତା। ଆଉ ଶଳା କଣ ଦେଖାଯାଉଛୁ ବେ? ଟିକେ ଗେଲ କରିଦେ।
ଚୁପ୍ ହେଇଯାଅ, କିଏ ଯଦି ଶୁଣିନେ।
ଶୁଣୁ, ଆଜିକାଲି ଯୋଉ ଭାଇ ଭଉଣୀର ସମ୍ପର୍କ କିଏ ନ ଜାଣିଛି। ଛାଡ଼, I ଟିକେ ରୋମାନ୍ସ କରିଦବା, ଚାଲିଯିବା। ତୋ ମନ କଥା ସିନା ବୁଝିବାକୁ ସମ୍ବିତ ଅଛି, ହେଲେ ମୋର କେତେ କଷ୍ଟରେ ରାତି ବିତୁଛି ତୁ ସେ କଥା ବୁଝିପାରିବୁ? କେମିତି ବୁଝିବୁ?
ଆଚ୍ଛା ଭାଇ,
ଆ
ତମେ ତ ସବୁଦିନ ମତେ ନେଇ ରୋମାନ୍ସ କରୁଛ, ହେଲେ ଆଜି ତମ ପାଇଁ ଗୋଟେ ଏମିତି ମାଲ ମୁଁ ରଖିଛି, ପୁରା ତମ ମନ ବୁଝିଯିବ।
ଆଚ୍ଛା, ଡାକିଲୁ, ଡାକ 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 ଡାକ।
ଡାକିବି? ଡାକିବି? ହଁ। ରୂପା, ରୂପା, ଆରେ ପାଣି ଗ୍ଲାସଟା ଆଣିଲ। ରୂପା।
ଭାଉଜ, ମୁଁ ତମ ପାଇଁ ପାଣି ନେଇ ଆସେ। ଆପଣ?
ଭଉଣୀଙ୍କ ଭାଇ ଆଉ ତମେ ଭିଣେଇଙ୍କ ଭଉଣୀ, କଣ ଠିକ କହିଲି ନା?
ତମେ ମୋ ଭାଉଜଙ୍କ ଭାଇ?
ହଁ।
ମତେ କାହିଁକି ଟିକେ ସନ୍ଦେହ ଲାଗୁଛି।
କାଇଁ, ମୋର କୋଉ ଖରାପ ଗୁଣଟା ତମେ ଦେଖି ସନ୍ଦେହ କଲ?
ତମ ନଷ୍ଟ ଚରିତ୍ର ଗୁଣ, ପର ଝିଅ ପାଉଥିବା ଲୋଲୁପ ଦୃଷ୍ଟିକୁ ଦେଖି, ପର ଝିଅ ପାଉଥିବା ତୋ ଯୋଉ ଦୃଷ୍ଟି ଅଛି ତାକୁ ଦେଖି ଲାଗୁଛି ତୁମର ନିଜ ସନ୍ତାନ ନୁହଁ, ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ନକହି ନକହି ତୁ ଏତେ ବଡ କଥା କହିଦେଲୁ। ଶାଳୀ, ତୋର ଏମିତି ଅବସ୍ଥା କରିବି ତୁ ଶଳା କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିବୁ। ଆଲୋ ଆଲୋ,
ସେଇଠି କହୁଛି, ଖବରଦାର ପାଟି ବି ଆଗେ ଚେଷ୍ଟା କରିବୁନି। ଏ ରୂପା ଏମିତି ସେମିତି ଝିଅ ନୁହେଁ, ନାଗୁଣୀଠାରୁ ବି ଆହୁରି ଭୟ।
କଣ କର ଆଉ ଦେଖିବା, ସେ ନାଗୁଣୀର ଫଣା ସାଙ୍ଗରେ ଆଜି ଟିକେ ଖେଳିବା। କଂସର ଘରାଣୀ ପଦ୍ମାବତୀ ରାଣୀ କରିଥିଲେ ଧନିତ୍ରୀ ଓଷା। ଆଲୋ ଆ, ନାଗିନ ଡ୍ୟାନ୍ସ ଟିକେ ହଉ। ଆଲୋ ଆଲୋ।
ବ୍ୟବହାର କର, ଏ ଲାଜ ଲାଗୁନି? ଏ ଭିଣୋଇର ଭଉଣୀ ପ୍ରତି ଏମିତି କଦର୍ଯ୍ୟ ବ୍ୟବହାର, ଛି, ଛି, ଛି।
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ତମ ଭୟରେ ଏଇଟାର ବାପା ମା ଠିକ ନଥିବା ଗୋଟେ ଜାରଜ?
ଭାଉଜ, ତମେ ବାପାକୁ ମାରିଲ, ତମର ତ ବହୁତ ସାହସ। ଆଜି ତମକୁ ମୁଁ ବୁଝେଇଦେବି ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ତମେ ମାଇଲ ନା?
ଆବେ, ତୋର ଏତେ ସାହସ, ବଡ ଭାଉଜ ମା ସମାନ, ତୁ ହାତ ଉଠେଇ ମାରି ପାରିଲୁ?
ଭାଇ, ଭାଉଜ ଯୋଉ ବାପାଙ୍କୁ ବାଡେଇଲେ ସେଇଟା
କଣ୍ଟା ଭାସିଗଲା, କଣ୍ଟା ଭାସିଗଲା। ଭୁଲ କରିଥିଲେ ମାଡ଼ ଖାଇଲେ, ଶେଷକୁ ତେସା।
ବାह ବାରେ ଭାଇ, ବାହ, ମାନିବାକୁ ପଡିବ ତମ ଯୁକ୍ତିକୁ, ମାନିବାକୁ ପଡିବ ତମ ଯୁକ୍ତିକୁ ଭାଇ। ସେ ସିନା ପରଝିଅ କିଛି ବୁଝିପାରିଲାନି, ହେଲେ ତମେ ତ ଜାଣିଛ ଏଇ ବାପା ନିଜେ ନ ଖାଇ ନ ପିଇ ତମକୁ ମଣିଷ କରିଛନ୍ତି, ନିଜ ଖୁସି ସହିତ ନିଜର ଖୁସି ବାଣ୍ଟିବାକୁ ଚାହିଁଛନ୍ତି। ଏ ଭାଇ, ସେ ସିନା ପରଝିଅ ସବୁ ଭୁଲିଗଲା, ହେଲେ ତମେ କଣ ଭୁଲିଗଲ? ଏଇ ବାପା ଆମେ ପିଲାବେଳେ ଫୁଲ ତୋଳି ଆଣୁଥିଲେ, ଏଇ ବାପା ମନ୍ଦିର ସାମ୍ନାରେ ଫୁଲ ମାଳ ବିକି ଆମମାନଙ୍କୁ ମଣିଷ କରିଥିଲେ। ହେଲେ ତମେ କଲ କଣ? ତାଙ୍କ ଦାଦର ପ୍ରତିଦାନ ତମେ ଠିକ ଦେଇଦେଲ ଭାଇ, ଠିକ ଦେଇଦେଲ।
ଆବେ ଚୁପ୍ କର। ମତେ ପୁଣି ଏ ନୀତି ଶିକ୍ଷା ଦେଲା, ନୀତି ଶିକ୍ଷା।
ହଁ ଭାଇ, ନୀତି ଶିକ୍ଷା। ଆରେ ଯେ ନିଜ ସ୍ତ୍ରୀ କଥାରେ ଉଠ ବସ ହଉଛି ତାକୁ କି ନୀତି ଶିକ୍ଷା ଦେବି ଭାଇ? ଯେ ନିଜ ସ୍ତ୍ରୀ କଥାରେ ପଡି ବାପାକୁ କୁକୁର ଭଳି ବ୍ୟବହାର କରୁଛି, ଯେ ନିଜ ସ୍ତ୍ରୀ କଥାରେ ପଡି ଭାଇ ଭଉଣୀକୁ ହତାଦର କରୁଛି, ତାକୁ ପୁଣି ନୀତି ଶିକ୍ଷା।
ଆରେ କାହିଁକି ତାକୁ ତୁ ବୁଝଉଛୁ? ଆରେ ମୁଁ ତ ଗୋଟେ ପଥହୀନ ବାଟୋଇଟାଏ।
ବାପା,
ଜାଣିନି ମୁଁ ଯିବା ରାସ୍ତା କେତେ ଦୂର। ଆରେ ଥକା ଲାଗିଲେ କଣ ରାସ୍ତା ସରିଯିବ? ଆରେ ନାଇଁ ରେ, ବରଂ ବାଟୋଇର ବୋଝଟା ଆହୁରି ବଢିଯିବ।
ବାପା, ନାଇଁ ବାପା,
ଆରେ ତମରି ମାନଙ୍କ ମୁହଁରେ ଟିକେ ହସ ଖୁସି ଦେଖିବା ପାଇଁ ମୋର ଭାରି ଇଚ୍ଛା ଥିଲା ରେ। କାହିଁକି କେଜାଣି ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଉଛି।
ବାପା,
ଶୁଣ ପିତୃଭକ୍ତ ଶ୍ରବଣ କୁମାର, ତମ ଆଖି ଆଗରେ ତମ ସ୍ତ୍ରୀ ମାଡ଼ ଖାଇଲା, ଆଉ ତମେ ତମ ବାପାଙ୍କର ରାମାୟଣ ଷ୍ଟୋରି ଶୁଣୁଛ। ଶୁଣ, ତମେ ତମ ଭାଇ ଭଉଣୀକି ନେଇ ଏଇଠି ରୁହ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଭାଇଙ୍କ ପାଖକୁ ଚାଲିଯିବି ମୁଁ।
ରୁହ, ମୁଁ ବି ତମ ସାଙ୍ଗରେ ଏଠୁ ଚାଲିଯିବି।
ନାଇଁ ଭାଇ, ନାଇଁ।
ଆରେ ସୁମି,
ଭାଇ, ଆଉ କେଇ ଦିନ ପରେ ଆମ ରୂପାର ବାହାଘର। ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ବାହାଘର ହବ କେମିତି ଭାଇ? କେମିତି ଏ ବାହାଘର ହବ?
ଆରେ ସୁମି, ଆରେ ତୁ ଯଦି ଘର ଛାଡି ଚାଲିଯିବୁ ତାହେଲେ ନିନ୍ଦା ଅପବାଦରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି ରେ, ବାଟ ଚାଲି ପାରିବିନି।
ତା ଛଡା ପ୍ରଥମରୁ ମୁଁ କହିଛି ତମ ଝିଅ ବାହାଘର ପାଇଁ ଗୋଟେ ଟଙ୍କା ବି ମୁଁ ଦେଇପାରିବି, ତା ମାନେ ମୋର ଏଠି ରହିବାର ବି ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି ରେ, ଆରେ ନିଶ୍ଚୟ ଅଛି। ଆରେ ମୁଁ ଯେତେବେଳେ ବନ୍ଧୁ ବାନ୍ଧିବି ସମସ୍ତେ ତମକୁ ଖୋଜିବେ, ମୁଁ ସେମାନଙ୍କୁ କଣ କହିବି? କଣ କହି ତାଙ୍କୁ ବୁଝେଇବି? କଣ କହିକି ବୁଝେଇବି?
ଆରେ ଏଥିରେ ଭାବିବାର କଣ ଅଛି? ସେ ତମ ଝିଅ, ତମେ ତା ବାହାଘର କରିବ, ଆମର କିଛି ଆବଶ୍ୟକ ହିଁ ନାହିଁ। କିଛି ବି ଆବଶ୍ୟକ ଆମର ନାହିଁ।
ନାଇଁ ଭାଉଜ,
କଣ ଅଛି?
ସେମିତି କୁହନି ଭାଉଜ, ତମେ ପା ଏ ଘରର ବୋହୂ, ତମେ ନ ରହିଲେ ମୋ ଭଉଣୀ ବାହାଘର ହବ କେମିତି ଭାଉଜ? କେମିତି ମୋ ଭଉଣୀ ବାହାଘର ହବ?
ସବୁ ପରେ ବି ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଭାଉଜ, ତମେ ଘର ଛାଡି ଯାଅନି, ମୁଁ ତମ ଘର
ଆରେ ସମୀର, ମୁଁ ତୋତେ ହାତ ଯୋଡୁଛି ରେ, ତୋ ଗୋଡ ତଳେ ପଡୁଛି, ତୁ ଏ ଘର ଛାଡି ଯା ନା।
ଠିକ ଅଛି, ତମ କଥାରେ ମୁଁ ଏ ଘର ରହିବି। ମୋ ଡିସିସନ ମୁଁ ଚେଞ୍ଜ କରିଦେବି, କିନ୍ତୁ ଗୋଟେ ସର୍ତ୍ତ।
ତମର ସବୁ ସର୍ତ୍ତ ମାନିବାକୁ ଆମେ ରାଜି।
ସରୋଜ ଯେମିତି ମତେ ହାତ ଉଠେଇ ମାଡ଼ ମାରି, ଠିକ ସେମିତି ମୋ ଜୋତାରେ ଗଣି ଗଣି ସିଏ 6 ଥାପଡ଼ ଖାଇ, ତାହେଲେ ମୁଁ ରହିବି, ନହେଲେ ମୁଁ ଯିବି। My foot.
ଠିକ ଅଛି ଭାଉଜ, ଠିକ ଅଛି। ଯଦି ମୁଁ ମାଡ଼ ଖାଇଲେ ତମେ ଘରେ ରହିବ, ଯଦି ମୁଁ ତମ ଜୋତାରେ ମାଡ଼ ଖାଇଲେ ତମେ ଆମକୁ ଛାଡ଼ି ଯିବନି, ତାହେଲେ ଠିକ ଅଛି ଭାଉଜ, ଠିକ ଅଛି। 6 ଜୋତା ନୁହେଁ ଭାଉଜ, ତମ ମନକୁ ଶାନ୍ତି ହେଲା ପର୍ଯ୍ୟନ୍ତ ମୁଁ ମାଡ଼ ଖାଇବି ଭାଉଜ।
ମାରିଥିଲୁ ବେ? ଆବେ ଖା। My foot. ମୋ ନାଁ ଅଲିଭା। ଯେତେବେଳେ ମୁଁ ମାରେ ଚୌକାତ, ସେତେବେଳେ ମୁଁ ମାରେ ଛକା।
ବାପା, ଦେଖିଲ ନା ରୂପା, ମୁଁ ମାଡ଼ ଖାଇଲି ବୋଲି ମୋ ଭାଇ ଭାଉଜ ଏ ଘରେ ରହିଲେ। ମୁଁ ବଞ୍ଚି ଥାଉ ଥାଉ ମୁଁ କେମିତି ମୋ ଘରଟାକୁ ଭାଙ୍ଗିଦେବି କହିଲେ? ବାପା, ତମକୁ କଷ୍ଟ ହଉଛି? କାହିଁକି କଷ୍ଟ ହଉଛି ବାପା? ଏଇଟା ପୁରା କଳି ଯୁଗ, ଏଠି ପୁଅ ବୋହୂ ମାନେ ଏମିତି ଶ୍ୱଶୁର ଉପରେ ବ୍ୟବହାର କରନ୍ତି ବାପା। ତମ ପୁଅଟା ବଞ୍ଚି ଥାଉ ଥାଉ କେମିତି ମୁଁ ମୋ ଘରଟାକୁ ଭାଙ୍ଗିଦେବି ବାପା? କେମିତି ବାପା? ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏ ଘରକୁ ସାଇତିକି ରଖିବି ବାପା।
ମୂରୁଖ ଲୋକ, ମୁଁ କେଉଁଠୁ କଣ ଆଣିବି? ବାବୁମାନଙ୍କ ପାଖରେ କାମ କରେ, ରାତି ହେଲେ କେଉଁ ବାବୁଙ୍କ ବାରଣ୍ଡାରେ ଶୋଇଯାଏ। ଏ ଘଣ୍ଟେ ନାହିଁ, ଲୁଗା ପଟା ଦିଖଣ୍ଡ ଛଡା ଆଉ କିଛି ନାହିଁ ବାବୁ।
ଚୁପ୍ ଶଳା, ଚୁପ୍। ବୋକା ପିଲା, ଆମକୁ ବୁଝେଇଦେଲା ଆଉ ଆମେ କେବେ ସବୁ ବୁଝିଗଲୁ।
ଶଳା, ଯଦି କିଛି ନାହିଁ ତୁ ଶଳାଟା ଦୌଡୁଥିଲୁ କାହିଁକି? ଆବେ ଦୋସ୍ତ, ଏ ଶଳାଟା ଭଲରେ ମାନିବନି।
ଶଳା, ତୁ ତ କହୁଥିଲୁ କିଛି ନଥିଲା, ଏ ଟଙ୍କା ଆସିଲା କୁଆଡୁ ବେ?
ବାବୁ, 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 ସେ ଟଙ୍କା ମତେ ଦେଇଦିଅନ୍ତୁ ବାବୁ, ନହେଲେ ମୋ ଭଉଣୀର ବାହାଘର ହେଇପାରିବନି ବାବୁ। ଏ ଟଙ୍କା ମତେ ଦେଇଦିଅନ୍ତୁ।
ଚୁପ୍ ଶଳା, ଶଳା ଚାଲା। ଶୁଣ, ଏଇଟା ହଉଛି ଆମ ଇଲାକା, ଏଠି ଯାହା ଚାଲେ ସବୁ ଆମ ଇଶାରା ଚାଲେ।
ବାବୁ, ବାବୁ, ମତେ ଟିକେ ଦୟା କର ବାବୁ, ମତେ ଟିକେ ଦୟା କର, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ। ମୋ ଭଉଣୀର ବାହାଘର ହେଇପାରିବନି ବାବୁ, ବୁଢା ବାପଟା ମୋର ଆତ୍ମହତ୍ୟା କରିଦବ ବାବୁ। ବାବୁ, ମୁଁ ତମକୁ ନେଉଳ ବାବୁ ହାତ ଯୋଡୁଛି ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ।
ଟଙ୍କା ନବୁ ଶଳା ନାଇଁ?
ବାବୁ, ମାରିଦିଅ, ହେଲେ ମୋ ଟଙ୍କା ମତେ ଫେରେଇ ଦିଅ, ମୋ ଟଙ୍କା ମତେ ଫେରେଇ ଦିଅ, ମୋ ଟଙ୍କା ମତେ ଫେରେଇ ଦିଅ।
ଦେଖୁଛୁ ଭୂତାଲି, ଶଳା ପେଟରେ ପୁରେଇ ଦେବି, ପୁରା ରାମ ରାମ ସତ୍ୟ ହେଇଯିବ।
ବାବୁ, ମତେ ମାରିଦିଅ, ମାରିଦିଅ, ହେଲେ ମୋ ଟଙ୍କା ମତେ ଦେଇଦିଅ ବାବୁ, ମୋ ଟଙ୍କା ମତେ ଦେଇଦିଅ, ମୋ ଟଙ୍କା ମତେ ଦେଇଦିଅ।
ଟଙ୍କା ନବୁ ନାଇଁ? ଶଳା, ଟଙ୍କା ନବୁ।
କଣ ଶଳା, ଟଙ୍କା ନବୁ ନାଇଁ?
ଏ ଭାଇମାନେ, ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ, ମତେ ଟିକେ ସାହାଯ୍ୟ। ସେମାନେ ମତେ ମାରି ମୋ ଠାରୁ ସେ ଟଙ୍କା ଛଡେଇ ନେଲେ ଭାଇମାନେ, ମତେ ଟିକେ ସାହାଯ୍ୟ କର। ଏ ଭାଇମାନେ, ଏତେ ଲୋକ, ଏତେ ଲୋକ ଅଛନ୍ତି, କେହି ମୋ କଥା ଶୁଣୁନାହାନ୍ତି। ଭାଇମାନେ, ମତେ ଟିକେ ସାହାଯ୍ୟ କର, ସେମାନେ ମୋ ଟଙ୍କା ନେଇଗଲେ ଭାଇମାନେ। ଟଙ୍କା ନଦେଲେ ମୋ ଭଉଣୀର ବାହାଘର ହେଇପାରିବନି, ବୁଢା ବାପଟା ମୋର ଆତ୍ମହତ୍ୟା କରିଦବ। ରୂପା, ଏ ରୂପା, ତୁ ମତେ ଅଭିଶାପ ଦେଲ ଭଉଣୀ, ଯେମିତି ତୋର ଗୌର ଭାଇଟା ମରିଯାଉ। ଆରେ ଭଉଣୀ,
5000 ଟଙ୍କା ରୋଜଗାର କରିଥିଲି, ହେଲେ ପାରିଲିନି ଲୋ ଭଉଣୀ। ସେମାନେ ମତେ ମାରି ମୋ ଟଙ୍କା ଚଢ଼େଇ ନେଲେ। ତୁ କେତେ ଖୋଜୁଥିବୁ ନା, ହେଲେ ମୁଁ ଆଉ ପହଞ୍ଚି ପାରିବିନି ଲୋ ଭଉଣୀ। କେମିତି ତତେ ମୁଁ ଏ ମୁହଁ ଦେଖେଇବି?
ଗୌର ଭାଇ, ତୁ ସିନା ମତେ ଭୁଲିଗଲୁ, ମୋ ମୁହଁ ଦେଖି ପାରିଲୁନୁ, ହେଲେ ଶାଶୁଘର ଗଲାବେଳକୁ ତତେ ଦେଖିବାକୁ ନା ମୋର ଭାରି ଇଚ୍ଛା ଥିଲା।
ରୂପା,
ଶେଷ ଥର ପାଇଁ ମୁଁ ତ ଟିକେ ଦେଖି ବି ପାରିଲିନି।
ରୂପା,
ଏ ଗୌର ଭାଇ, ମୋ ପାଇଁ ତ ଘର ଛାଡି ଚାଲିଗଲୁ, ଆଉ ମୁଁ ତତେ ଟିକେ ଦେଖି ବି ପାରିଲିନି।
ଏ ରୂପା, ରୂପା,
ଶେଷ ଥର ପାଇଁ ମୁଁ ତ ମୁହଁ ବି ଦେଖି ପାରିଲିନି।
ରୂପା, ରୂପା,
ଏ ଗୌର ଭାଇ, ମୁଁ ଆଉ ପାରୁନି। ତୁମ ରକ୍ତକୁ ଗନ୍ଧରେ ଧରି ଅନେକ ନିର୍ଯାତନା ସହିଲିଣି।
ଦୀପା,
କେମିତି ତୁମେ ମୋତେ ମନେ ପକେଇ ଥରୁଟିଏ ମୋ କଥା ଭାବ।
ଏ ଦୀପା,
ହେଲେ ଏଇ ରକ୍ତକୁ ନେଇ ଅନେକ ଲାଞ୍ଛନା ମୁଁ ସହିପାରୁନି।
ଦୀପା,
ମୁଁ ସତ କହୁଛି ଗୌର ଭାଇ, ଯଦି ତୁମେ ମୋତେ ଏଇ କେତେ ଦିନ ମଧ୍ୟରେ ନ ନେଲ, ତାହେଲେ ମୋତେ ପାଇବନି, ଦେଖିବ ମୋର ଶବକୁ।
ଦୀପା, ଏ ଦୀପା, ଦୀପା। ଗୋଟେ ପଟେ ମୋ ଭଉଣୀ ରୂପା କାନ୍ଦୁଛି, ଆଉ ଗୋଟେ ପଟେ ମୋ ହୃଦୟର ରାଣୀ ଦୀପା। ମୁଁ କଣ କରିବି, କଣ କରିବି ମୁଁ? ନାଇଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି, ସେମାନଙ୍କ ପାଖରେ ପହଞ୍ଚିବି। ଆଉ ଯଦି ମୁଁ ନ ଯାଏ, ତାହେଲେ ମୋ ଭଉଣୀଟା ତ ଶାଶୁ ଘରକୁ ଚାଲିଯିବ, ଆଉ ମୋ ହୃଦୟର ରାଣୀ ଦୀପା ଆତ୍ମହତ୍ୟା କରିଦବ।
ମଣିଷ।
ମୁଁ ଯିବି, ନିଶ୍ଚିନ୍ତ ଯିବି।
ବହି କଲ? ହଁ। ଆଚ୍ଛା, କହିଲ ଦେଖି, ଭାରତ କେବେ ସ୍ୱାଧୀନ ହେଲା? ଭାରତ କେବେ ସ୍ୱାଧୀନ ହେଲା? ଟିଉସନ ହବାକୁ ଚାଲି ଆସୁଛ, ଆଉ କିଛି ମନେ ନାହିଁ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ହେଲା, କହିଲେ ଦେଖିବା, ସ୍ୱାଧୀନ ମାନେ କଣ? ହାତ ଟେକ, ହାତ ଟେକ। ନା, ହାତ କାଇଁ ଟେକିବ? କାହା କଥା? ସ୍ୱାଧୀନ ମାନେ ହେଲା ଭିନ୍ ଭିନ୍ କରିବା।
ମାନେ କଣ?
ଆଁ, କଣ?
ଆରେ, ଦିନେ ଦିନେ ମାନେ କଣ?
ହା, କିଛି ଜାଣିନ। ଦିନି ଦିନି ମାନେ କଣ ଜାଣିନ? ଚାଲି ଆସି ପାଠ ପଢିବାକୁ। ଦିନି ଦିନି ମାନେ କଣ?
ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ପ୍ରଣାମ ଗ୍ରହଣ ଏମିତି କରନ୍ତି? ପ୍ରେମ ପାଠ ଏମିତି ହବ ତୋର। ସିଧା ସାଷ୍ଟାଙ୍ଗ, ସାଷ୍ଟାଙ୍ଗ। ଦକ୍ଷିଣା ଆଣିଛ?
ହଁ ଆଜ୍ଞା।
ଦିଅ। ହଉ, ଯାହା ମିଳିଲା, ଆଉ କଣ କରିବା। ଆଚ୍ଛା ହଉ, ଆବୁକା, ତମର ସବୁ ପୁରୁଣା ପାଠ ହେଇଯାଇଛି?
ଆଜ୍ଞା ସାର୍। ହଁ ଆଜ୍ଞା, ପୁରା ମୁଖସ୍ଥ କରିଦେଇଛି।
ବହି ବାହାର କର, ବହି ବାହାର କର, ବହି ବାହାର କର।
ଆଜ୍ଞା ସାର୍।
ବାହାର କଲ ବହି?
ଆଜ୍ଞା।
ଆଚ୍ଛା, କହିଲ ଦେଖି, ଝିଅମାନଙ୍କୁ କେମିତି ଫସା ଯାଏ?
ଝିଅମାନଙ୍କୁ
କୁହ, କୁହ। ହଁ, ମନେ ପକାଇ କୁହ, କିଛି ଡରିବାର ନାହିଁ, କିଛି ତମର ଭୟ ନାହିଁ, କୁହ।
ଶଳା ନ କହିପାରିଲେ ବୁଢା ହେରିକା ବହେ ପିଟିବରେ।
କୁହ, ଡେରି କର ନାହିଁ, କୁହ, ଝିଅମାନଙ୍କୁ କେମିତି ଫସା ଯାଏ?
ସାରେ, ମୁଁ ଜାଣିନି।
ଜାଣିନ? ପୁରୁଣା ପାଠ କିଛି କରନା? ହଁ, ତମ ଦ୍ୱାରା ହବନି, ତମ ଦ୍ୱାରା କିଛି ହବନି।
ସାରେ, ସାର୍, ଥରେ ସାର୍, ଥରେ କହିଦେଲେ ନା ସାର୍, ଆପଣଙ୍କଠୁ ପୁରା ଟପିଯିବି ଥରେ।
କାଳ କୁଷ୍ମାଣ୍ଡ ପୋଲିସ ବାଲା ଚାଲି ଯାଇଛି ପାଠ ପଢିବାକୁ। ଥରେ ଆଉ ଥରେ ଛାଡ଼, ସେଦିନ କହିଥିଲି, ପୁଣି ଥରେ।
ଆଜ୍ଞା ସାର୍।
ହଉ, ଝିଅମାନଙ୍କୁ ଫସେଇବା ପାଇଁ ଗୋଟେ ପଞ୍ଚସୂତ୍ରୀ ନିୟମ ହେଲା।
ଆଜ୍ଞା। ଆଜ୍ଞା।
କି ସୂତ୍ରୀ?
ପଞ୍ଚସୂତ୍ରୀ।
ପଞ୍ଚସୂତ୍ରୀ ନିୟମ। ତାହା ହେଲା ପ୍ରେମ କରିବା।
ସାରେ,
ପ୍ରେମ କରିବା।
ଲେଖିବି।
ଲେଖ, ଲେଖ। ଡଟ୍ ପେନ୍ ଆଣିନା?
ହେ
ନିଅ, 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 ତମ ଦ୍ୱାରା ହବନି। ବ୍ୟାଗ ସେଠି ରଖିଦିଅ। ଲେଖ।
ଏଇଠି।
ହଁ, ପ୍ରେମ କରିବା। ତଳକୁ ତଳକୁ ଲେଖ, ତଳକୁ ତଳକୁ।
ପ୍ରେମ କରିବା।
ପ୍ରେମ କରିବା। ପ୍ରଥମ କଣ ଆସିଲା?
ପ୍ରେମ ପ୍ରେ
ପ୍ରେ ନାଇଁ? ପ୍ରଥମ ଯୋଉ ପ୍ରେ ଆସିଲା, ସେଟାକୁ ପ ବୋଲି ଧରିବାକୁ ପଡିବ। ଗୁରୁ ଘର କଥା ଇଏ।
ଧରିବି।
ପ ବୋଲି ଧରିବାକୁ ପଡିବ ନା?
ହଉନି, ଧରି ହଉନି।
ଏଇ ଯୋଉ ପ୍ରେ ବୋଲି ଯୋଉଟା କହିଲେ, ସେଟା ପ ଅକ୍ଷରକୁ ଧରିବ, ମନେ ହେଲା?
ଆଜ୍ଞା।
ପ ପରେ କଣ?
ପରେ ପରେ କମ ଭାଇ।
ପରେ କଣ? ହଁ, ପ ମାନେ ହେଲା ପହିଲି ଦେଖା। ଲେଖ, ପହିଲି ଦେଖା।
କହିଲି ଦେଖା।
ଖା। କହିଲି ଦେଖା।
ଆଜ୍ଞା।
ତାପରେ କଣ ଆସିଲା?
ମ ମରେ।
ମ ଆସିଲା।
ଆଜ୍ଞା ଆଜ୍ଞା।
ମରେ ହେଲା ମୋବାଇଲରେ ଚାଟିଂ କରିବା।
ଶଳା ମୋବାଇଲ ଏବେ କିଣିଛି ରେ, କାମ ଦବ ଆଉ। ମୋବାଇଲରେ ଚାଟିଂ କରିବା ଏଇଥିରେ ହବ।
ଆସ ଏଠିକି। ହଁ, ସେଥିରେ ହବ। ମୋବାଇଲରେ ଚାଟିଂ କରିବା। ତାପରେ ଆସିଲା କଣ?
କ।
କ। ତାପରେ ଆସିଲା କ।
କ।
କରେ ହେଲା କିରି କିରି ହେଇ ହସିବା।
ହସିବି ନା ଲେଖିବି?
ହସି ଲେଖ, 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 ଅଭ୍ୟାସ କରିବ, ଲେଖ।
ଲେଖିବି। କିରି କିରି ହେଇ ହସିବା।
ହସିବା। ଝିଅକୁ ଦେଖିଲେ କିରି କିରି ହେଇ ହସିବ, ହେଲା। ତାପରେ କଣ ଆସିଲା?
ରି।
ରି ନାଇଁ, ରି। ରିରେ କଣ? ରିରେ ହଁ, ଆସ ଆସ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା।
ରି।
ରୀତିମତ ଆଖି ମାରିବା।
ଆରେ ଏଇ ଯୋଉ ମହିଆ ଯେମିତି ମାରୁଛି ସେମିତି ନା କେମିତି?
ହଁ, ମାର, ସେମିତି ମାର, ଯେତିକି ମାରିବ।
ରୀତିମତ ଆଖି ମାରିବା, ବ୍ରାକେଟରେ ମହିଆ ଯେମିତି ମାରୁଛି।
ବା ନାଇଁ। ହଁ, ମାର, ମାର। ଆଉ କଣ ରହିଲା?
ବା।
ବା, ବାରେ ବାରେ ବାରେ।
କଣ ବାରେ?
ବାରେ ବାଜି ମାରି ବାହା ହବା।
ବାଜି ମାରି ବା ହେ ବା।
ବାହା ହବା, ହେଲା।
ବାଜି ମାରିକି ବାହାମି।
ହଁ, ନହେଲେ ପ୍ରେମ ବିଦ୍ୟା ସକ୍ସେସ୍ ହବ କେମିତି?
କେତେ ଟଙ୍କା ମାରିବି?
କେତେ ଟଙ୍କା କଣ ଦେଖିକି, ଟଙ୍କା କି ମାଡ଼ କିଏ କହିବ ସେ କଥା, କିନ୍ତୁ ବାଜି ମାରି ବାହା ହେଲେ ପ୍ରେମ ବିଦ୍ୟାରେ ସଫଳ ହବ।
ଆଜ୍ଞା ଆଜ୍ଞା।
ହେଲା।
ହେଲେ ଏଇ ଇମ୍ପୋର୍ଟାଣ୍ଟ କୋଉଟା?
4 5ଟା ସବୁ ଘୋଷିକି ସକ୍ସେସ୍ ହେଇକି ଆସିବ, ମୋ ନାଁ ରଖିବ ଯେ, ବୁଝିଲ, ମୁଁ ଜଣେ ପ୍ରେମ ଗୁରୁ ହିସାବରେ ଏଇ ଏରିଆରେ ଦକ୍ଷ ନା, ମୋ ନାଁ ବୁଡ଼େଇବନି।
ସବୁ ଏତିକ କହୁନ ଘୋଷିବି। ଠିକ ଅଛି ଆଜ୍ଞା।
ହଁ,
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ, ଭଲ କି ଆଶୀର୍ବାଦ କରନ୍ତୁ।
ଯାଅ, ଯାଅ। ଶଳା ଅକାଳ କୁଷ୍ମାଣ୍ଡ ପୋଲିସ ବାଲା, ଏଗୁରାଙ୍କ ଦ୍ୱାରା କାଳେ ପାଠ ହବ, ପ୍ରେମ ଶିଖିବେ? ଛି। ଇଲୋ ମାଲୋ, ଇଏ ଗାଲ ଯାହା ହେଇଛି, ପାଟିରେ ପକେଇଲେ ତଳ ପଟେ ବାହାରି ଯିବ ରେ।
କଣ ହେଇଛି? ରରେ ତାକୁ ଏଥର ଏମିତି ଖୁଆଇବି, ଜୀବନରେ କେବେ ବି ଭୁଲିବ ନାହିଁ, ଆଉ ପୁରା ଗାଲ ଦିଟାରେ ଚୁଚୁମୁ ଥବ।
ପେଟ ପୁରିବ ନା?
ଖାଇବ ପୁରା ନାଚି ନାଚି ଖାଇବ, ଦାଗ କେମିତି ରହିଥିବ ଜମା ଭୁଲିବନି।
ହଁ,
ପେଟ କଣ
ଚୁଚୁମି ଚୁଚୁମିକି ଖାଇବି, ଜମା କାମୁଡ଼ିବି, ଚୁଚୁମି ଖାଇ। ହଁ,
ଖାଇବରେ କୁଆଡେ କୁଆଡେ ଗଲା? ଆରେ ଜଲ୍ଦି ଆସ, ଇଏ କେମିତି ମତେ ଜାବୁଡି ଧରି କାମୁଡୁଛି। ଆରେ ଜଲ୍ଦି ଆସ।
ସିଏ କାଇଁ ଆସିବେ? ସିଏ କାଇଁ ଆସିବେ?
ମାଉସୀ, କଣ ହେଲା କୁହ, ବୁଝିବା କଥା ଟିକେ।
ନୟା ମାଷ୍ଟର ମତେ ଜୋର ଜବରଦସ୍ତି ଧରିକି କୁଣ୍ଢଉଥିଲା, କାମୁଡିବାକୁ ଯାଉଥିଲା।
ତ ମତେ କହିଲୁ, ଡାକିଲୁ, ପୁଣି ତାଙ୍କୁ କଣ ଡାକିଛୁ?
ଏ ମାଷ୍ଟର ମାନେ ଏଇ କାମ କରୁଛନ୍ତି।
ଆମର କଥାବାର୍ତ୍ତା ହେଲା।
ଶଳାକୁ ପିଟ ଶଳାକୁ।
ରୁହ ରୁହ, ସିଏ ମତେ ଡାକିଲେ ମୁଁ ଆଇଲି, ତମେ କଣ ଚାଲି ଆଇଲ କଣ ପାଇଁ?
ପିଟିବେ, ପିଟିବେ।
ଇଏ ଏକାଟିଆ ଝିଅକୁ ଦେଖି ସବୁବେଳେ ମାଡି ବସିଲି, କାଲି କିସ୍ ନେବେ ନେବେ, ନିଅ ହାତରେ ପିଟ।
କାହିଁକି କାଇଁ ମୁଁ କଣ ପାଇଁ ପିଟିବି?
ତମେ ଅବି ସାଙ୍ଗେ ସାଙ୍ଗେ
ହଁ
ଆବେ ପିଟ।
ହଁ,
ଇଏ ମତେ ଚୁମା ଦେବେ,
କଣ ଖରାପ ହେଲା କି?
ବୁଲେଇବେ କହିଲେ ଦେଲେ।
ନା, ତମ ଗାଲରେ ଦେବନି, କଣ କାଠ ପଥରରେ ଦେବି? ହେଲେ କଣ ପାଇଁ ମତେ ବାଡେଇଲ? ଶୁଣ, ଯଦି ବାଡେଇବ, କହିଛନ୍ତି ବାଡେଇବାକୁ, ବାଡଉଛ ବାଡ, ମୁଁ ଆଉ କଣ ମନା କରୁଛି? ବାଡ। ଇଏ କଣ ଏବେ ଛାଡିକି ଯାଉନା କି ବାଡଉନା କଣ ହଠାତ୍? ଶଳା, ଆରେ ହେ, ତମ ଦ୍ୱାରା ତ ପ୍ରେମ ହଉନି, ଯିଏ ଟିକେ କଲା ତାରି ପାଇଁ ତମର ନଜର ନାହିଁ। ଏଡ଼େ ମୂର୍ଖ ଗୁରା ବାଡଉଛନ୍ତି।
ଗୁରୁଦେବ, ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ଯିଏ ଯେତେ ମାଡ଼ ଖାଏ ତା ପ୍ରେମ ସେତେ ଷ୍ଟ୍ରଙ୍ଗ ନା?
ପ୍ରେମ ବିଦ୍ୟାରେ ଉତ୍ତୀର୍ଣ୍ଣ ହୁଅ। ହଁ, ଯିଏ ଯେତେ ମାଡ଼ ଖାଇବ ତା ପ୍ରେମ ସେତେ ଷ୍ଟ୍ରଙ୍ଗ।
ଆଉ ତମେ କହିଥିଲ ବୋଲିକି ଏ ବାଲିସାହି ଛକରେ ଏ ସାମସିକପୁରଠୁ ଲଗେଇ ପାଟିଆ, ଭେଜିକଟ, କୃଷ୍ଣପୁର, ମକତୁନପୁର ସବୁ ଲମ୍ଫା ଲମ୍ଫା ଡେଙ୍ଗା ଡେଙ୍ଗା ଟୋକା ଥିଲେ।
ହଁ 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 ହଁ
ସେଇ ଆଗରେ ଲାଇନ ଦେଇ ମାରିଦେଲି।
ହଁ ହଁ ହଁ
ଯୋଉ ମାଡ଼ କୁହନା, ପୁରା ରାକେଶ ବୋଲି ଟୋକା ଥିଲା ସାମସପୁର, ଖାଲି ପଛୁଆ ପିଟିଲା।
ହଁ ହଁ
ପୁରା ଜିତୁଆ ପୁରା ଆମରି ଗାଁ ଟୋକାଟା, ଯୋଉ ମାଡ଼ କୁହନା, ଖାଲି ପିଟି ଗଲେ।
ହଁ
ଆଉ ଗୋଟେ ଶଳା ମନୋଜ ଏତେ ପଛୁଆ ପିଟିଲା ଯେ ଆଉ ସମ୍ଭାଳି ହେଉନି।
ହଁ, ଡରନା, ଡରନା ରେ।
ଗୁରୁଦେବ, ଭଲ କରିଛି ନା?
ଯେତେ ମାଡ଼ ଖାଇବୁ ସେତେ ପ୍ରେମ ଷ୍ଟ୍ରଙ୍ଗ। ଜମା ଭୟ କରନା। ଯାଉ ଗୋଟେ ରାଉଣ୍ଡ ଯାଉ, ସେକେଣ୍ଡ ରାଉଣ୍ଡରେ ଚେଷ୍ଟା କରିବୁ, କିଛି ନାହିଁ।
ସବୁ ତୁମରି ଆଶୀର୍ବାଦ ଗୁରୁଦେବ।
ହଁ ହଁ,
ଗୁରୁଦେବ, ଗୁରୁଦେବ, ଆପଣଙ୍କର ଇଏ କି ବେଶ ଗୁରୁଦେବ?
କଣ ସେଇ ପାଟିଆ ବାଲା କୁଟିକି ନଟରାଜ ବେଶ କରି